अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ, ତମକୁ ଜେଜେବାପା ତଳକୁ ଡାକୁଛନ୍ତି। ବାହାଘରର ଆୟୋଜନ ବିଷୟରେ କିଛି କଥା ହେବାର ଅଛି। ଚାଲ, ତମକୁ ତଳେ ସମସ୍ତେ ଅପେକ୍ଷା କରିଛନ୍ତି।
ଇଏ କ'ଣ? ମୋ ପୂର୍ଣ୍ଣିମାର ଜହ୍ନ ଏବେ ଦିନରେ ବି ଦେଖାଦେବା ଆରମ୍ଭ କରିସାରିଲେଣି।
ହେ ଭଗବାନ, ଭାଗ୍ୟ, ଇଏ କ'ଣ? ରୁମକୁ ଏତେ ଅସନା କରିକି ପକେଇଛ?
ଆରେ, ମୋ ରୁମ୍ ଯେମିତି ବି ଅଛି ଠିକ ଅଛି, ମୋର କୋଉ ବି ଜିନିଷରେ ହାତ ମାରନି। ରେଖା, ମୁଁ ମନା କଲି ପରା, ଛାଡ଼ ସେସବୁ ଜିନିଷ।
ତମେ ଯଦି ଏମିତି ରୁମକୁ ଅସନା ରଖିବ ନା, କୋଉ ବି ଝିଅ ତମକୁ ବାହା ହେବାକୁ ରାଜି ହବନି, ବୁଝିପାରିଲ?
ଝିଅ ତ ରାଜି ହେଇସାରିଛି। ଆଚ୍ଛା ରେଖା, ତମ ଫେଭରେଟ୍ କଲର୍ କ'ଣ?
ଗୋଟେ ସେକେଣ୍ଡ। ମୋ ଫେଭରେଟ୍ କଲର୍ ପିଙ୍କ, ବଟ୍ ତମେ ଏ କଥା ଏମିତି ହଠାତ୍ କାହିଁ ପଚାରିଲ?
ୟା ମାନେ ଏ କିଛି ଦିନ ଭିତରେ ମୋତେ ରୁମ୍ର କଲର୍ଟାକୁ ଚେଞ୍ଜ କରିକି ପିଙ୍କ କରିବାକୁ ପଡ଼ିବ, କାହିଁକିନା ବାହାଘର ପରେ ରୁମ୍ ତ ତମର ହେବାକୁ ଯାଉଛି ନା। କ'ଣ ହେଲା? ତମେ ଏମିତି କାହିଁକି ରିଆକ୍ଟ କଲ?
ଭାଗ୍ୟ, ଦେଖ, ବାହାଘର ଖାଲି ଦିଟି ମଣିଷର ମିଳନ ନୁହଁ, ବରଂ ଦୁଇଟି ପରିବାରର ମିଳନ। ଆଉ ଯଦି ତମ ଘର ଲୋକମାନେ ମୋତେ ତମ ସ୍ତ୍ରୀ ହିସାବରେ ପସନ୍ଦ ନ କରନ୍ତି, ତାହେଲେ ଆମ ବାହାଘର କେମିତି ହବ?
ଚାଲ ମୋ ସାଙ୍ଗରେ।
କୁଆଡ଼େ ନେଇକି ଯାଉଛ ମୋତେ?
ଆରେ, କହିଲି ପରା ଚାଲ।
ଭାଗ୍ୟ, ରୁହ, ମୁଁ ପଚାରୁଛି ନା, ଆଗ ମୋତେ କୁହ, କୁଆଡ଼େ ନେଇକି ଯାଉଛ?
ମୁଁ ଏବେ ଆମ ଘରେ ମୋ ପରିବାର ଲୋକଙ୍କ ସାମ୍ନାରେ ତମକୁ ପ୍ରପୋଜ କରିବି। ସମସ୍ତଙ୍କ ସାମ୍ନାରେ ତମକୁ ପଚାରିବି ଯେ ତମେ ମୋତେ ବାହା ହବ ନା ନାହିଁ।
ଇଏ କ'ଣ କହୁଛ ଭାଗ୍ୟ? ତମେ ଏବେ ତମ ଘର ଲୋକଙ୍କୁ ସବୁ କିଛି ଜଣେଇବ? ନାଇଁ ଭାଗ୍ୟ, ତମେ କ'ଣ ଭୁଲିଗଲ କି ଆମେ କ'ଣ କରିବାର ନିଷ୍ପତ୍ତି ନେଇଛେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।